ଖେଳ ଖବର ଉପରେ ନଜର ପକାଇବା। କୋହଲି ପାଡ଼ିକ୍କଲଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଗତକାଲିର ମ୍ୟାଚ୍ରେ। ଗୁଜରାଟକୁ 5 ୱିକେଟ୍ରେ ହରାଇଲା ଆରସିବି। ଆରସିବି ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା। ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 128 ରନ୍ର ଭାଗିଦାରୀ କରି ଗୁଜରାଟ ଟାଇଟନ୍ସକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଗିଲ୍ 32 ରନ୍ କରିବା ପରେ ପାଭିଲିୟନ ଫେରିଯାଇଥିଲେ। ସୁଦର୍ଶନ 58 ବଲ୍ରୁ ଚମତ୍କାର ଶତକ ହାସଲ କରିଥିଲେ। ଆରସିବି ପାଇଁ ବିରାଟ କୋହଲି ଏବଂ ଦେବଦତ୍ତ ପାଡ଼ିକ୍କଲ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 44 ବଲ୍ରେ 81 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହି ଇନିଂସ ସହିତ ବିରାଟ ପୁଣି ଥରେ ଆଇପିଏଲ୍ 2026 ପାଇଁ ଅରେଞ୍ଜ କ୍ୟାପ୍ ସୁରକ୍ଷିତ କରିଛନ୍ତି। ବିରାଟ କୋହଲି ଏବଂ ଦେବଦତ୍ତ ପାଡ଼ିକ୍କଲ 59 ବଲ୍ରୁ 115 ରନ୍ର ଭାଗିଦାରୀ କରିଥିଲେ। ପାଡ଼ିକ୍କଲ ମାତ୍ର 20 ବଲ୍ରୁ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, ଗତକାଲିର ମ୍ୟାଚ୍ରେ କୋହଲି ଏବଂ ପାଡ଼ିକ୍କଲଙ୍କର ଦମଦାର ପ୍ରଦର୍ଶନ ଏକ ପ୍ରକାର ଦେଖିବାକୁ ମିଳିଥିଲା। ଏହା ସହିତ ଗୁଜରାଟକୁ 5 ୱିକେଟ୍ରେ ହରାଇଛି ଆରସିବି। ଗତକାଲିର ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଘରୋଇ ଭେନ୍ୟୁରେ ମାନେ ଚଳିତ ସିଜନରେ ମାନେ ଆରସିବି ତାର ଶେଷ ମ୍ୟାଚ୍ ଖେଳୁଥିଲା ଏବଂ ଘରୋଇ କ୍ରାଉଡର ସପୋର୍ଟ ମଧ୍ୟ ଥିଲା ଏବଂ ନିଶ୍ଚିତ ବିଜୟ ହାସଲ ମାନେ ଆବଶ୍ୟକ କରୁଥିଲା ଏବଂ ଦମଦାର ବିଜୟ ହାସଲ କରିଛି କୋହଲିଙ୍କର ହଉଛି ଚମତ୍କାର ବ୍ୟାଟିଂ ମାଧ୍ୟମରେ। ଆଉ ଖାତା ଖୋଲିବା ପୂର୍ବରୁ ମହମ୍ମଦ ସିରାଜଙ୍କର ମାନେ ବଲରେ ୱାଶିଂଟନ ସୁନ୍ଦର ମିଡ ୱିକେଟରେ ଏକ ମାନେ ସହଜ ସାଧ୍ୟ କ୍ୟାଚ୍ ହାତଛଡା କରିଥିଲେ। ତାର ସୁଯୋଗ ନେଇଥିଲେ ବିରାଟ କୋହଲି ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 81 ରନର ଇନିଂସ ଖେଳିଥିଲେ, ଯୋଉଥିରେ ଆଠଟି ଚୌକା ଏବଂ ଚାରୋଟି ଚୌକା ଥିଲା। ପଡିଆର ଚତୁର୍ଦିଗକୁ ସେ ସଟ୍ସ ମାନ ମାରିଥିଲେ ଏବଂ 300 ମାନେ ହଉଛି ଆଇପିଏଲ ରେ ଛକା, ଟି20ରେ ମଧ୍ୟ ଛକା ସେ ମାନେ ମାରିବାରେ ହଉଛି ପ୍ରଥମ ବ୍ୟାଟର ହେଇଛନ୍ତି। ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ 9000 ରନ୍ ପୂରଣ କରିବାକୁ ଅଳ୍ପ ବଞ୍ଚିତ ହେଇଛନ୍ତି, 8 ରନ୍ ଯୋଗୁଁ ବଞ୍ଚିତ ହେଇଛନ୍ତି। ତେଣୁକରି 81 ରନ୍ର ଇନିଂସ ଯୋଉ ଖେଳିଥିଲେ, ସେଇଟା ମାନେ ଜିଟି ପାଇଁ ହଉଛି ମାନେ ଦୁଃସ୍ୱପ୍ନ ହେଇଯାଇଥିଲା କହିବାକୁ ଗଲେ। ଆଉ ଦ୍ୱିତୀୟ ୱିକେଟ ପାର୍ଟନରସିପରେ ଦେବଦତ୍ତ ପାଡ଼ିକ୍କଲ, ସେ ମଧ୍ୟ ଚମତ୍କାର ଇନିଂସ ମାନେ କାଲି ଖେଳିଥିଲେ ମଧ୍ୟ ଏବଂ ମାନେ 59 ବଲରୁ 115 ରନ୍ର ପାର୍ଟନରସିପ ଯୋଉ କରିଥିଲେ, that was the turning point of the match କହିବାକୁ ଗଲେ। ଆଉ ବର୍ତ୍ତମାନ ହଉଛି ଆରସିବି ମାନେ 5 ୱିକେଟରେ ଗୁଜୁରାଟକୁ ପରାସ୍ତ କରିବା ସହିତ 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ଏବଂ ପ୍ଲେ ଅଫ୍ ଦୌଡ଼ରେ ମଧ୍ୟ ସାମିଲ ହେଇଛି କହିବାକୁ ଗଲେ। ଆଉ ତାପରେ ସାଇ ସୁଦର୍ଶନକୁ ଯେତେ ପ୍ରଶଂସା କଲେ ମଧ୍ୟ ମାନେ କମ ରହିବ, କାହିଁକିନା ଚମତ୍କାର ଇନିଂସ ଖେଳିଥିଲେ ଆଉ କ୍ରମାଗତ ଭାବେ ପ୍ରଥମ ବ୍ୟାଟର ରୂପେ ସେ ହଉଛି ତିନୋଟି ସିଜିନରେ ହଉଛି ଆଇପିଏଲ ର ଶତକ ହାସଲ କରିଛନ୍ତି। ମାନେ କାଲି ଭଲ ବ୍ୟାଟିଂ ମଧ୍ୟ ମାନେ ପ୍ରଦର୍ଶନ କରିଥିଲେ। ଗିଲଙ୍କ ସହିତ ମଧ୍ୟ ଉପଯୋଗୀ ଇନିଂସ ଖେଳିଥିଲେ କହିବାକୁ ଗଲେ। 57 ବଲରେ ଶତକ କରିଥିଲେ ଏବଂ 128 ରନର ପାର୍ଟନରସିପ ହେଇଥିଲା। ଏପଟେ ହଉଛି ମାନେ ଦେବଦତ୍ତ ପାଡ଼ିକ୍କଲ ଏବଂ ବିରାଟ କୋହଲିଙ୍କ ମଧ୍ୟରେ 115 ରନର ପାର୍ଟନରସିପ ହେଇଥିଲା। ତେଣୁକରି ଏକ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା କହିବାକୁ ଗଲେ। ଏଣିକି ହଉଛି ଆରସିବି ତାର ସମସ୍ତ ସାତଟି ମ୍ୟାଚ୍ ଖେଳିବାକୁ ଥିବା ବାକି ମ୍ୟାଚ୍ ଗୁଡିକ ସେ ହଉଛି ବାହାର ଭେନ୍ୟୁରେ ଖେଳିବ, ମାନେ ଯାହା ଫଳରେ ଟିକେ ଚ୍ୟାଲେଞ୍ଜିଂ ମଧ୍ୟ ହବ ଆରସିବି ପାଇଁ। ତେଣୁକରି ମାନେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛି ଟାଇଟଲ ପାଇଁ, ଗତ ବର୍ଷର ଚାମ୍ପିୟନ ଆରସିବି ରହିଛି। ଆଉ ତେଣୁକରି ମାନେ ଚମତ୍କାର ମାନେ ଆଇପିଏଲ ବର୍ତ୍ତମାନ ସମସ୍ତଙ୍କ ପାଇଁ ୱାଇଡ ଓପନ ହେଇଛି ଏବଂ ପଏଣ୍ଟ ଟେବୁଲରେ ଡୋମିନେଟ କରିଛନ୍ତି। ମାନେ ଏବେ ବି ସୁଦ୍ଧା ପଞ୍ଜାବ କିଙ୍ଗସ ଡୋମିନେଟ କରିକି 11 ପଏଣ୍ଟ ସହିତ ଟପରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦ୍ୱିତୀୟ ସ୍ଥାନକୁ ମାନେ ଉନ୍ନୀତ ହେଇଛି 10 ପଏଣ୍ଟ ସହିତ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟ ବଢିଆ ପ୍ରଦର୍ଶନ କରି 10 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ଆଉ ସନରାଇଜର ହାଇଦ୍ରାବାଦ, ସେ ମଧ୍ୟ ଚମତ୍କାର ମାନେ ଖେଳିକି ମାନେ ଅଷ୍ଟମ ପୋଜିସନରେ ରହିଛି। ତେଣୁକରି ଜିଟି ବର୍ତ୍ତମାନ ହଉଛି ସପ୍ତମ ସ୍ଥାନକୁ ଯାଇଛି ଏବଂ ମାତ୍ର 6 ପଏଣ୍ଟ ସହ ତିନୋଟି ବିଜୟ ସହ। ପୂର୍ବରୁ ଆରସିବି ଚାରୋଟି ମ୍ୟାଚରେ ବିଜୟ ଲାଭ କରିକି ମାନେ ଦୁଇଟି ମ୍ୟାଚରେ ପରାସ୍ତ ବିଜୟ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଗତକାଲି ଏକ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ କୋହଲି ପାଡ଼ିକ୍କଲଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।